ଜେଲରୁ ବାହାରିବା ପରେ ଆକ୍ସନ ମୋଡରେ ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। 5 ମାସ ପରେ ସେ କୋର୍ଟରୁ ଜାମିନ ପାଇଛନ୍ତି। ଆଉ ଆସୁ ଆସୁ ବିଜେପିକୁ ଟାର୍ଗେଟ କରିଛନ୍ତି। ଜେଏମଏମ ଦଳର ସମସ୍ତ କର୍ମୀମାନଙ୍କୁ ନେଇ ଝାଡଖଣ୍ଡର ଆଗାମୀ ବିଧାନସଭା ନିର୍ବାଚନ ସମ୍ପର୍କରେ ଏକ ବୈଠକ କରିଥିଲେ ହେମନ୍ତ। ଏହି ବୈଠକରେ କେମିତି ବିଜେପିକୁ ହଟାଇବେ ଏ ନେଇ ଆଲୋଚନା ହୋଇଥିଲା। ସୋରେନ କର୍ମଚାରୀଙ୍କୁ କହିଛନ୍ତି ଯେ ବିଜେପି ଏଠାରେ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଚୟନ କରିବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ବିଜେପିକୁ ଚୟନ କରିବେ, ତେବେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ରବର ଷ୍ଟାମ୍ପ ଭଳି ବ୍ୟବହାର କରିବେ। ତେଣୁ ବିଜେପିକୁ ହଟାଇବା ପାଇଁ ଆମକୁ ଶେଷ ସୁଯୋଗ ମିଳିଛି। ଆମର ସମସ୍ତ କର୍ମୀ ଏବଂ ଆଦିବାସୀ ସମାଜ ଏକଜୁଟ ହୋଇ ଝାଡ଼ଖଣ୍ଡରୁ ବିଜେପିକୁ ନିପାତ କରିବାର ସମୟ ଆସିଛି।
बहुत सारे लोग बहुत तरीके से अलग अलग रास्ते से आएंगे, हम लोग को राजनीतिक रास्ते से भटकाने का प्रयास करेंगे, लेकिन हम लोगों ने संकल्प लिया है। हम लोग थोड़ा समय लगता है, क्योंकि हम लोग के पास वो सोच नहीं है जो उनके जैसा सोच है। ये मनुवादी सोच, ये सामंती सोच को आज दफन करने का वक्त आ गया है। विधानसभा में हम लोगों ने इसका ताकत का एहसास कराया है और इधर विधानसभा में तो इन लोगों का जो सपना है, उस सपना जो ये लोग देख रहे हैं, उसको मुंगेरी लाल का हसीन सपना घोषित करता है। बहुत बहुत धन्यवाद, बहुत बहुत शुक्रिया सबको।
ସୋରେନ ମଧ୍ୟ ନିଜର ଗିରଫଦାରୀକୁ ନେଇ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ଏବେ ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରୁଛି। ଝାଡ଼ଖଣ୍ଡରେ ଆଗୁଆ ନିର୍ବାଚନ ଥିବାରୁ ଏଥିପ୍ରତି ଆମେ ସମ୍ପୂର୍ଣ୍ଣ ଲଢ଼ିବାକୁ ପ୍ରସ୍ତୁତ ରହିଛୁ। ଏହା ସହିତ ଆମକୁ ସମ୍ପୂର୍ଣ୍ଣ ଝାଡ଼ଖଣ୍ଡର ଆଦିବାସୀମାନେ ସହଯୋଗ କରିବେ ବୋଲି ହେମନ୍ତ ସୋରେନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।